ବର୍ଷା କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଜିଲ୍ଲା ବୁଲିବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ଆଜି ଗଞ୍ଜାମ, ଗଜପତି ଓ ନୟାଗଡ଼ ଯିବେ ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ। କଟକ ଓ ଜଗତସିଂହପୁର ଯିବେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଭଦ୍ରକ ଓ ବାଲେଶ୍ୱର ଗସ୍ତ କରିବେ ପ୍ରଭାତୀ ପରିଡ଼ା। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା। 31 ଓ 1ରେ କଡ଼ା ସୁରକ୍ଷା ବଳୟରେ ରହିବ ପୁରୀ। ନଜର ରଖିବ ସିସି କ୍ୟାମେରା। ତିନି ପ୍ରବେଶ ପଥରେ ଚେକିଂ। ଡାକ୍ତରଖାନା ଛକରୁ ଶ୍ରୀମନ୍ଦିର ଯାଏଁ ବଡ଼ଦାଣ୍ଡ ହେବ ନୋ ଭେହିକିଲ ଜୋନ୍। ଦର୍ଶନ ପାଇଁ ବ୍ୟାରିକେଡରେ ଯିବେ ଭକ୍ତ। ଜିରୋ ନାଇଟ୍ରୁ ବଢ଼ିବ ଥଣ୍ଡା। ଆଜି ଦକ୍ଷିଣ ଓଡ଼ିଶାରେ କାଁ ଭାଁ ହାଲୁକା ବର୍ଷାର ସମ୍ଭାବନା। କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରିରେ ବର୍ଷିବ। 31ରୁ 2ରୁ 3 ଡିଗ୍ରୀ କମିବ ତାପମାତ୍ରା, ବଢ଼ିବ ଥଣ୍ଡା। ଆହୁରି ଭବ୍ୟ ହେବ ଐତିହାସିକ ବରଗଡ଼ ଧନୁଯାତ୍ରା। ଅନୁଦାନକୁ 10 ଲକ୍ଷରୁ 1 କୋଟି ଟଙ୍କାକୁ ବୃଦ୍ଧି କଲେ ମୋହନ ସରକାର। ପ୍ରମୁଖ 170 କଳାକାରଙ୍କୁ ମିଳିବ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି। ସିଧା ପ୍ରସାରଣ ଓ ବ୍ୟାପକ ପ୍ରଚାର ପ୍ରସାର ପାଇଁ ଆନୁଷଙ୍ଗିକ ସ୍ୱତନ୍ତ୍ର ବ୍ୟୟବରାଦ।